ସମାଜରେ ଚୋରଙ୍କୁ ଓ ଚୋରି କାର୍ଯ୍ୟକୁ ସମସ୍ତେ ଘୃଣା କରିଥାନ୍ତି, କାରଣ ଏମାନଙ୍କ ଉପରେ କେବେ କେହି ବିଶ୍ୱାସ କରିନଥାନ୍ତି। ଆଉ ଚୋରମାନେ ଯେତେ ଯାହା ସହ ଭଲରେ ମିଶନ୍ତୁ ନା କାହିଁକି, ନିଜର ଚୋରି ପ୍ରକୃତିକୁ କେବେ ବି ଛାଡ଼ି ନଥାନ୍ତି। ଯେଉଁ ସ୍ଥାନକୁ ଯାଇଥାନ୍ତି, ସେଠାରୁ କିଛି ନା କିଛି ମୂଲ୍ୟବାନ ଜିନିଷ ଚୋରାଇଥାନ୍ତି। ତେବେ ଆଜିର ମଣିଷ ପାଇଁ ନିଜ ଫୋନ୍ ସବୁଠାରୁ ପ୍ରିୟ ତଥା ମୂଲ୍ୟବାନ ଜିନିଷ ଅଟେ। କିନ୍ତୁ ଜଣେ ଫୋନ୍ ଚୋରଙ୍କ ବିଚିତ୍ର ଘଟଣା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଜଣେ ଯୁବତୀ ନିଜ ଫୋନ୍ ଚୋରାଇ ନେଇଥିବା ଚୋରଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ସୂଚନା ଅନୁସାରେ ଇମାନୁଏଲା ନାମକ ଜଣେ ଯୁବତୀ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ତାଙ୍କ ଫୋନ୍ଟିକୁ କେହି ଜଣେ ଝାମ୍ପି ନେଇଯାଇଥିଲା। ତେବେ ସେ ଯୁବତୀ ଏ ସମ୍ପର୍କରେ ପୁଲିସରେ ଅଭିଯୋଗ ନ କରି ସେ ମନର କଥାକୁ ମନରେ ମାରି ରହିଥିଲେ। ଏଣେ ମୋବାଇଲ ଚୋର ଇମାନୁଏଲାଙ୍କଠାରୁ ଫୋନ୍ ଛଡ଼ାଇ ନେଲା ବେଳେ ତାଙ୍କୁ ଭଲରେ ଦେଖିପାରିନଥିଲେ। ମାତ୍ର ଚୋର ଜଣକ ଘରେ ଯାଇ ଇମାନୁଏଲଙ୍କ ସୁନ୍ଦର ଫଟୋ ସବୁ ଦେଖି ସେ ଅଭିଭୂତ ହୋଇପଡ଼ିଥିଲା। ସେ ପରେ ଇମାନୁଏଲଙ୍କୁ ଭେଟି ତାଙ୍କର କୁକର୍ମ ପାଇଁ ଅନୁତପ୍ତ ବୋଲି ଦୁଃଖ ପ୍ରକାଶ କରି ଫୋନ୍ଟି ଫେରାଇ ଦେଇଥିଲା। ବାସ୍, ଏହି ଅନୁରକ୍ତି ହିଁ ଇମାନୁଏଲାଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିଥିଲା। ପରିଣତି ସ୍ୱରୂପ ଫୋନ୍ ଚୋରି କରିଥିବା ସେହି ଯୁବକ ଜଣକ ଶେଷରେ ତାଙ୍କ ମନ ଚୋରି କରିନେଲେ ବୋଲି ଇମାନୁଏଲା ସ୍ୱୀକାର କରିଛନ୍ତି। ବର୍ତ୍ତମାନ 2 ବର୍ଷ ହେଲା ସେମାନେ ପରସ୍ପର ସହିତ ପ୍ରେମ ସମ୍ପର୍କରେ ଆବଦ୍ଧ ହୋଇ ରହିଛନ୍ତି ବୋଲି ଜଣାପଡ଼ିଛି। Bureau report, Odisha Bhaskar.